ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁଙ୍କୁ ପୃଥିବୀର ରକ୍ଷକ ଭାବରେ ବିବେଚନା କରାଯାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଭଗବାନ ବିଷ୍ଣୁଙ୍କ ଦୁନିଆର ସବୁଠାରୁ ଉଚ୍ଚ ପ୍ରତିମା ମୁସଲିମ ରାଷ୍ଟ୍ର ଇଣ୍ଡୋନେସିଆରେ ଅବସ୍ଥିତ। ଏହି ମୂର୍ତ୍ତିର ଉଚ୍ଚତା ପ୍ରାୟ 122 ଫୁଟ ଓ ପ୍ରସ୍ଥ 64 ଫୁଟ। ତମ୍ବା ଓ ପିତ୍ତଳରେ ନିର୍ମିତ ଏହି ମୂର୍ତ୍ତିର ଓଜନ 3000 ଟନ୍ରୁ ଅଧିକ ହୋଇଥିବା ବେଳେ ଏହାକୁ ନିର୍ମାଣ କରିବାକୁ ପ୍ରାୟ 28 ବର୍ଷ ଲାଗିଥିଲା। 2018ରେ ଏହି ମୂର୍ତ୍ତି ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲା। ଷ୍ଟାଚ୍ୟୁ ଅଫ୍ ଗରୁଡ଼ ନାମରେ ନାମିତ ଏହି ମୂର୍ତ୍ତିକୁ 1979ରେ ଇଣ୍ଡୋନେସିଆର ଶିଳ୍ପୀ ବାପ୍ପା ନୁମାନ ନୁଆର୍ଟା ନିର୍ମାଣ କରିଥିଲେ। ବାଲି ଦ୍ୱୀପର ଉଙ୍ଗାସାନରେ ଅବସ୍ଥିତ ଏହି ମୂର୍ତ୍ତିକୁ ଦେଖିବାକୁ ଅନେକ ହିନ୍ଦୁ ଭକ୍ତ ଏଠାକୁ ଆସନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।